ପରିବେଶ ମିନିଷ୍ଟ୍ରି, ଯେଉଁ ଏନଭାୟରମେଣ୍ଟ ମିନିଷ୍ଟ୍ରି ଯେଉଁ କାମକୁ ଷ୍ଟେ ଦେଇଥିଲା, ବନ୍ଦ କରିବାକୁ କହିଥିଲା, ତାକୁ ଷ୍ଟେ ଦେଲେ ଆପେଲେଟ୍ ଅଥରିଟି କିଏ? ପରିବେଶ ମନ୍ତ୍ରୀ। ଯେମିତି ଆମର ଏଜୁକେସନରେ କୋର୍ଟ ଅଛି, ସେମିତି ପରିବେଶ ବିଭାଗରେ ତାଙ୍କର କୋର୍ଟ ଅଛି। ସେମାନେ ଷ୍ଟେ ଦେଲେ। ସେତେବେଳେ କଂଗ୍ରେସ ସରକାର, ତାକୁ ବୋଧେ ଜୟନ୍ତୀ ନଟରାଜନ ଥିଲେ, 14 ଜାନୁଆରୀରେ ଷ୍ଟେ ଦେଇଦେଲେ। ଆନ୍ଧ୍ରର ଭୋଟ ଅଛି, 6 ମାସ ସେ ବି କଂଗ୍ରେସ ବି ହାତ ବୁଡ଼େଇ ଦେଲା ସେଥିରେ, ସେ ଷ୍ଟେ ଦେଇଦେଲେ। ତାପରେ ବିଜେପି ଆସିଲା, ପ୍ରକାଶ ଜାଭେଦକର ହେଲେ ମନ୍ତ୍ରୀ, ସିଏ ବି ଷ୍ଟେ ଦେଲେ। ସବୁ ବର୍ଷ ଷ୍ଟେ ଦେଇ ଦେଇ କରୁଛନ୍ତି। ମାନେ ପରିବେଶ ମନ୍ତ୍ରଣାଳୟ ନିଜେ ଆପେଲେଟ୍ କୋର୍ଟ ଦେଇଛି କାମ ବନ୍ଦ କର, ଏ କାମ ଚାଲିଛି। ଏମାନେ ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି।
ଦେବୀ ବାବୁ, ଆପଣ
ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଉଁଭଳି ଭାବେ ପ୍ରତିବାଦ କରିବା କଥା, ସେଭଳି ଭାବେ ବିଜେପି କାହିଁ, ବିଜେଡି କାହିଁ କରୁନି?
କରୁନି ଆଉ କେମିତି କରୁଛି?
ଯେଉଁଭଳି ଭାବେ ଲୋକଙ୍କର ଆକ୍ରୋଶ ରହିଛି।
ବିଜୁ ଜନତା ଦଳ ଦରଦାମ ବୃଦ୍ଧି ପାଇଁ ବିଶାଳ ସମାବେଶ କରିଥିଲା। ଦଳିତ ଆଦିବାସୀଙ୍କ ପାଇଁ କୋରାପୁଟରେ ବିଶାଳ ସମାବେଶ କରିଥିଲା। କୃଷକମାନଙ୍କ ପାଇଁ ଗଲା ବର୍ଷ ଯେଉଁ ପ୍ରୋକ୍ୟୁରମେଣ୍ଟରେ ବରଗଡ଼ରେ ଚାଷୀ ସମାବେଶ କରିଥିଲା। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ସାରଠୁ ଆରମ୍ଭ କରି ଏପରି ହିଞ୍ଜିଳିକାଟିଠୁ ଆରମ୍ଭ କରି ଭୋଗରାଇ ଯାଏ ସବୁଠି ସଂଗ୍ରାମ ଚାଲିଛି।
ଏଜୁକେସନ
ଏବଂ ସବୁଠି ତା ଭିତରେ ଆନ୍ଦୋଳନ, ଯେଉଁ ଜନଗଣଙ୍କର ସମସ୍ୟାକୁ ଆମେ ଉତ୍ଥାପନ କରୁଛୁ। ସେ ଓବିସିର ପଛୁଆ ବର୍ଗର ସମସ୍ୟା ହେଉ, ଆଦିବାସୀ ଦଳିତର ହେଉ, ଆଇନ ଶୃଙ୍ଖଳାରେ ସେକ୍ରେଟାରିଏଟ୍ ଘେରାଉ କରିଥିଲି, ବିଭିନ୍ନ ସ୍ତରରେ ଆନ୍ଦୋଳନ କରିଛି। କାଲି ଆମର ଚାନ୍ଦବାଲି ବନ୍ଦ ହେଇଥିଲା ଯେଉଁ ନାବାଳିକା ଧର୍ଷଣରେ। ଏଇଠି ବି ଯୁବ ଛାତ୍ର ତା ପୂର୍ବଦିନ ପ୍ରତିବାଦ କରିଥିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ବିରୋଧୀ ଦଳ ହିସାବରେ ଆମେ ପ୍ରଥମ କେଇ ମାସ ଯେଉଁ କଥା ସେମାନେ ଆଳ ଦେଖେଇଲେ ଯେ ଆମେ ନୂଆ ଆସିଛୁ, ନୂଆ ଆସିଛୁ। ଏବେ ତ ଆମେ ପ୍ରତିବାଦ ସେତେବେଳେ ବି କରୁଥିଲୁ, ଏବେ ଆହୁରି ଦୁର୍ବାର ତାକୁ କରିବୁ। ଆଜି ତାର ସଂକଳ୍ପ ଏ ଦିନରେ 26 ମସିହା ସେ କଥା ନବୀନଜୀ ଆହ୍ୱାନ ଦେଇଛନ୍ତି ଯେ ଲୋକଙ୍କ ପାଇଁ ଜନବିରୋଧୀ ନୀତିର ଆମେ ଲୋକଙ୍କର ଆଶା କ୍ଷୋଭକୁ ଆମେ ଦାୟିତ୍ୱ ସମ୍ପନ୍ନ ହିସାବରେ ଗଣତାନ୍ତ୍ରିକ ନିଶ୍ଚିତ ଉଠେଇବୁ ଏବଂ ସଂଗ୍ରାମ ସ୍ୱାଭିମାନ ସହିତ ଆମର ସେବାର ଯେଉଁ କାମ, ଲୋକଙ୍କର ସେବା କରିବୁ। ଧନ୍ୟବାଦ। ମନ୍ତ୍ରୀ 2016 ସେପ୍ଟେମ୍ବରରେ ଏକ ତାଙ୍କ ମଧ୍ୟସ୍ଥିତାରେ, କାହିଁକିନା ସେଣ୍ଟ୍ରାଲ ମିନିଷ୍ଟ୍ରି ଜଳଶକ୍ତି ହେଉଛି ମଧ୍ୟସ୍ଥ। ଆମେ ଯେଉଁ ଆଲିଗେସନ୍ କରୁ, କେନ୍ଦ୍ର ୱାଟର କମିଶନ ଜାଣିନି, 2000 ହେକ୍ଟର କହିକି ବଡ଼ ବଡ଼ ବନ୍ଧ କରିଦେଲେ, ତାର ଆଇନର ଗଳାବାଟରେ ପଳେଇଲେ, ତାର କିଛି ସେମାନେ କଲେ ନାହିଁ, ଦର୍ଶକ ହେଲେ। ତେଣୁ ଓଡ଼ିଶା ପୁଣି ତାକୁ ଏଜିଟେଟ୍ କଲା। ଆମେ ରାସ୍ତାକୁ ନେଲୁ ଆନ୍ଦୋଳନ, ଚାପ ସୃଷ୍ଟି କଲୁ, ଆମ ଏମ୍ଏଲ୍ଏ ଏମ୍ପି ମାନେ ଉଠେଇଲେ ଏବଂ ତାପରେ ବାଧ୍ୟ ହେଲେ ସେମାନେ ଗୋଟେ ଆପୋଷ ଆଲୋଚନା ମିଟିଂ କଲେ। ସେଥିରେ ନବୀନ ପଟ୍ଟନାୟକ ମାନ୍ୟବର ଶ୍ରୀଯୁକ୍ତ ଥିଲେ ମୁଖ୍ୟମନ୍ତ୍ରୀ ସେତେବେଳେ, ଡକ୍ଟର ରମଣ ସିଂ ଥିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସେତେବେଳେ, ସେତେବେଳର ତାଙ୍କ ଜଳସମ୍ପଦ ମନ୍ତ୍ରୀ ବ୍ରିଜମୋହନ ଅଗ୍ରୱାଲ ଥିଲେ ଏବଂ ମୁଁ ବି ମନ୍ତ୍ରୀ ଥିଲି ରାଜ୍ୟର, ମୁଁ ରିପ୍ରେଜେଣ୍ଟ କରୁଥିଲି ଆଉ ଚିଫ୍ ସେକ୍ରେଟାରୀ ମାନେ ଥିଲେ। ଆପୋଷ ଆଲୋଚନା ପାଇଁ ନବୀନଜୀ ଯେତେବେଳେ ଆପୋଷ ଆଲୋଚନାରେ କହିଲେ ଯେ ଯେତିକି ଯେଉଁ ପରିସ୍ଥିତି ହେଇଛି ତାକୁ ବନ୍ଦ କର, ଜଳଧାରଣର କେମିତି ଆମେ ଟେକ୍ନିକାଲି ଦେଖିବା, କେଉଁ ଷ୍ଟ୍ରିମ୍ରେ ଆସିବ, ଆମକୁ ବିଗତ ସମୟରେ କେମିତି ଆଣିବ, ଅନ୍ୟ ଟାଇମ୍ରେ କେମିତି ବନ୍ୟା ଏଠି ନ ହେବ, ମେଣ୍ଟେନ୍ ହେବ, ଟେକ୍ନିକାଲି ଆମ ଦୁଇଟା ମିଶିକିରି ଏକ ଟିମ୍ କରୁଛନ୍ତି ଆପୋଷରେ, ତାକୁ ଆଗକୁ ନେବା। ତେଣୁ ଅବିକା କାମ ଷ୍ଟପ୍ କର ଯେଉଁ ଷ୍ଟେଜ୍ରେ ବି ଅଛି। ସେ ରାଜି ହେଲେ ଡକ୍ଟର ଉମା ଭାରତୀକି ଆମେ ନିଜେ କହିଲୁ, ନବୀନଜୀ ଆଉ ଥରେ ରିକ୍ୱେଷ୍ଟ କଲେ, ସେ କହିଲେ ମୁଁ ଆଉ କ'ଣ କରିବି। ତାଙ୍କ ସରକାର ଥିଲା ବିଜେପି। ପୁଣି ଯେଉଁ କୁହାଯାଉଛି ଆମେ କରିନଥିଲୁ ଉଦ୍ୟମ, ତାପରେ ଆମେ କହିଲୁ ବାଟ କ'ଣ ଅଛି? ଇଣ୍ଟରଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟ ଅନୁସାରେ ଟ୍ରିବ୍ୟୁନାଲ କରିବା ପାଇଁ ପୁଣି ଅନୁରୋଧ କରାଗଲା କେନ୍ଦ୍ର ସରକାର। ସେମାନେ ବି ତା ଦେହରେ ଟାଳଟୁଳ ନୀତି କଲେ। ସେଠୁ ମାନ୍ୟବର ସୁପ୍ରିମକୋର୍ଟରେ ଓଡ଼ିଶା ଆବେଦନ କଲା, ତାପରେ ଟ୍ରିବ୍ୟୁନାଲ ଅର୍ଡ଼ର ହେଲା। ତାପରେ ଟ୍ରିବ୍ୟୁନାଲ, ତମେ ତ ଆସିଲଣି 18 ମାସ ହେବ, ଟ୍ରିବ୍ୟୁନାଲରେ କାହିଁକି ଜଜ୍ ନଥିଲେ?
ଏବେ ତ ତିନିଟା ସାର୍, ତିନି ଜାଗାରେ ତ ଏବେ ନା ବିଜେପି ସରକାର, ତାଙ୍କୁ କ'ଣ ଅସୁବିଧା ହେଉଛି?
ଏବେ ଟ୍ରିପଲ୍ ଇଞ୍ଜିନ୍ର ସରକାର, ଆମକୁ ତ କହୁଥିଲ। ମୋର କହିବା କଥା, ଯାହା ସଠିକ୍ କଥାଟା ଉତ୍ଥାପିତ କରି ଆଗକୁ ଯାଅ। ଆମେ ବି ଚାହୁଁଛୁ ଓଡ଼ିଶାବାସୀ ହିସାବରେ ସମାଧାନ ହେଇଯାଏ। ଆମେ ମହାନଦୀ କୂଳିଆ।
ଓଡ଼ିଶାର ସ୍ୱାର୍ଥ ପାଇଁ।
ମୁଁ ଆଉ ନବୀନଜୀଙ୍କ ନିର୍ଦ୍ଦେଶରେ ପ୍ରସନ୍ନ ଆଚାର୍ଯ୍ୟ ଦୁଇ ପାଖରେ ଦୁଇ ଧାରୁରୁ ଆମେ ସଂଗ୍ରାମ ଆରମ୍ଭ କରିଥିଲୁ। ଜନଗଣକୁ ନେଇ ପାରାଦ୍ୱୀପରେ ପହଞ୍ଚିଥିଲୁ 15 ଦିନ ଧରି, ମହାନଦୀ କୂଳିଆ ଯେତେ 15ଟା ଜିଲ୍ଲା। ତେଣୁ ଆଜି କେବଳ କୁହାଯାଉଛି, କରାଯାଉଛି। ଆମେ ତଥାପି ଆଶା ରଖିଛୁ, ଯଦି ଡିସେମ୍ବରରେ କହିଥିଲେ ଯେଉଁ କମିଟି କରିଛନ୍ତି, ଆମେ ଆଶା କରୁଛୁ ଯେ ଅନ୍ତତଃ ପକ୍ଷେ ବର୍ଷ ଶେଷରେ, ଏଇ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମାଧାନ ହେଇଯିବ। ପୋଲାବରମରେ ଏଯାଏଁ ମୁହଁ ଖୋଲି ନାହାନ୍ତି। ପୋଲାବରମରେ ଆଦିବାସୀମାନେ, ପୋଲାବରମରେ ଆମେ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆଦିବାସୀ ସଂଘ ସମସ୍ତେ ମିଶିକିରି ଏବଂ ବେଙ୍ଗଲୀଠୁ ଆରମ୍ଭ କରି ସବୁ ଜନଜାତି ସମସ୍ତେ ମିଶିକିରି ଏବଂ ଆଦିବାସୀ ସଂଗ୍ରାମ କରିଥିଲୁ। ବିଜେଡ଼ି ତାକୁ ଆମେମାନେ ଯାଇଥିଲୁ ଭୋଟ। ଦିଲ୍ଲୀରୁ ପଲ୍ଲୀ ଯାଏ ଆମେ ସମସ୍ତଙ୍କ କବାଟ ବାଡ଼େଇଲୁ, ସବୁ ମନ୍ତ୍ରଣାଳୟ, ଆଦିବାସୀଠୁ ପରିବେଶଠୁ ଜଳ ସମ୍ପଦଠୁ ସମସ୍ତେ। କିନ୍ତୁ ଏଯାଏଁ କିଛି ରେସ୍ପନ୍ସ ନାହିଁ। ଓଡ଼ିଶା ସରକାର ପୋଲାବରମ ଉପରେ ବି ଏଯାଏଁ ଧାଡ଼ିଏ ପ୍ରତିକ୍ରିୟା ନାହିଁ।
କିଏ କେତେବେଳେ ଭୋଜି କରୁଛି, ନ୍ୟୁ ଇୟର୍ ଆସିଲାଣି, ଆମେ ଯୁବ ଛାତ୍ର ମଧ୍ୟ ଭୋଜି କରିବୁ। ତେଣୁ କିଏ କେଉଁଠି ଭୋଜି କଲା, କ'ଣ କଲା, ସେଠୁ ଭୋଜିରୁ ବାହାରିଥିବା ପ୍ରତ୍ୟେକ ନେତାମାନଙ୍କ ପାଇଁ ନବୀନ ବାବୁ ନେତା ଥିଲେ, ନବୀନ ବାବୁ ନେତା ଅଛନ୍ତି, ନବୀନ ବାବୁ ନେତା ରହିବେ। ତେଣୁ ସବୁ ନେତାମାନଙ୍କୁ ମୋର ଏଇ ଆପଣଙ୍କ ମାଧ୍ୟମରେ ପ୍ରଣାମ ଜଣାଉଛି ଏବଂ ଆମେ ସମସ୍ତେ ଏକ ଥିଲୁ, ଅଛୁ, ରହିବୁ।
ନବୀନ ବାବୁଙ୍କ ପ୍ରତି।